Charan Pal, advocate, SC ST Joint Action Committee ଝାରସୁଗୁଡ଼ାର ସଭାପତି। 2023 ଜାନୁଆରୀ ମାସରୁ 2024 ଫେବୃଆରୀ ମାସ, 13 ମାସ ଭିତରେ ତତ୍କାଳୀନ ସବ୍ କଲେକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ ସେନେ ସବ୍ କଲେକ୍ଟର ଥିଲା ଭିତରେ 142ଟା OLR ଆକ୍ଟରେ 142ଟା କେସ୍ରେ ସେ ପରମିସନ୍ ଦେଇଥିଲେ, ଯେନ୍ କି ଅନିୟମିତତା ହେଇଥିବା ଆମେ ଲକ୍ଷ୍ୟ କଲୁ। ସେହି ଗୋଟିଏ ବର୍ଷ ଭିତରେ, ଗୋଟିଏ ମାସ ଭିତରେ ଜଣେ ବ୍ୟକ୍ତିକେ 3 ଏକର 81 ଡିସମିଲ ଜମି ବିକ୍ରି କରବାର୍ ଲାଗି ୟୁନିଟ୍ ନମ୍ବର 5, ଝାରସୁଗୁଡ଼ାର ୟୁନିଟ୍ ନମ୍ବର 5ରେ ସେ ପରମିସନ୍ ଦେଇଥିଲେ, ଯେନ୍ଟାକି ବେଶୀ ଭାବେ ଦଲାଲି ନିଯୁକ୍ତି କରିକିରି ସେନେ ସେ ବହୁତ ଅନିୟମିତତା କରିଛନ୍। କୌଣସି କେସ୍ରେ ସେ ଜେନେରାଲ ପ୍ରୋକ୍ଲାମେସନ୍ ନାଇଁ କରି ଆଉ ସେ ପରମିସନ୍ ଦେଇଛନ୍। କୌଣସି ବି 142ଟା କେସ୍ରେ କୌଣସି କେସ୍ରେ ବି ସେ ପରମିସନ୍ ଜେନେରାଲ ପ୍ରୋକ୍ଲାମେସନ୍, ଯେନ୍ଟାକି ସାଧାରଣ ବିଜ୍ଞପ୍ତି କହେସନ୍, OLR 22ରେ ସାଧାରଣ ବ୍ୟକ୍ତି ବିଜ୍ଞପ୍ତି ନିହାତି ଜରୁରୀ। କିନ୍ତୁ ସେ ଆଇନକେ ଆଖିଠାର ମାରିକିରି, ଆଇନର ବିପରୀତ ଦିଗକେ ଯାଇକିରି ସେ ପରମିସନ୍ ଗୁଡ଼ାକ ସବୁ ଦେଇ ଦେଇଛନ୍, ଯାହାଫଳରେ ଆମେ ସେନେ ଅନିୟମିତତା ଲକ୍ଷ୍ୟ କଲୁ। ଆମେ କଲେକ୍ଟରକୁ ଲେଖିକି ଦେଲୁ, ଉପର ଆମେ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଲେଖିକି ଦେଲୁ। ତାପରେ କଲେକ୍ଟର କହିଲେ ଯେ ଆମେ RDC ଆସିବେ, ଆଉ RDC ଆସିଲା ପରେ ତାଙ୍କର ସେ ଗୋଟେ କମିଟି ଫର୍ମେସନ୍ କରିଛନ୍ ଆଉ ଇନକ୍ୱାରି ହେବା। ତ ଆମେ କହୁଛୁ ଯେ ବର୍ତ୍ତମାନ ସେଇ କିଶୋର ଚନ୍ଦ୍ର ସ୍ୱାଇଁ ସେନେ ADM ଅଛନ୍। ADM ଥିବା ଭିତରେ ସେ ଯେହେତୁ ADM ଅଛନ୍, ସେନେ ତାଙ୍କ ଲୋୟର ଲେଭେଲର କୌଣସି ଅଫିସରଙ୍କୁ ଯଦି ଇନକ୍ୱାରି କରବା ଲାଗି କୁହାଗଲା, ଫେର୍ ହେବାର ଅଛି। ସେଥିଲାଗି କିଶୋର ଚନ୍ଦ୍ର ସ୍ୱାଇଁ ସେଠାରୁ ତାଙ୍କୁ ଅପସାରିତ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିକି ଅନ୍ୟତ୍ର ନିଆଗଲା ପରେ ସେନେ ତାଙ୍କୁ ଇନକ୍ୱାରି ହେଲେ ଭଲ ହେବା। ତାର ସଙ୍ଗେ ସଙ୍ଗେ କିଶୋର ଚନ୍ଦ୍ର ସ୍ୱାଇଁ ଯେନ୍ 142ଟା ପରମିସନ୍ ଦେଇଛନ୍, ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ ତଦନ୍ତଟେ କରାଯାଉ ବୋଲିକି ଆମେ ଦାବି କରିକି ଏଇଟା ଆସିଥିଲୁ ଆମେ।